ଡାକ ବିଭାଗ ନିଯୁକ୍ତିରେ ଚଞ୍ଚକତା। ବଲାଙ୍ଗୀର ଟାଉନ ଥାନାରେ ଏତଲା ଦେଲେ ଡାକ ଅଧିକ୍ଷକ। ଜାଲ ସାର୍ଟିଫିକେଟ ଦେଇ ଚାକିରି କରିବାକୁ କରୁଥିଲେ ଚେଷ୍ଟା। ତେବେ ବିଭାଗୀୟ ଅଧିକାରୀଙ୍କ ସନ୍ଦେହ ହେଲା, ତେଣୁ ସାର୍ଟିଫିକେଟ ଯାଞ୍ଚ ହୋଇଥିଲା ଆଉ ସାମ୍ନାକୁ ଆସିଲା ଜାଲ ସାର୍ଟିଫିକେଟ ବା ମ୍ୟାଟ୍ରିକର ଜାଲ ସାର୍ଟିଫିକେଟ ଏବଂ ମାର୍କସିଟ୍। ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ଆବେଦନ ସମୟର ଧରାପଡ଼ିଛି ଜାଲିଆତି। ବଲାଙ୍ଗୀରରେ ଜାଲ ସାର୍ଟିଫିକେଟର ଏକ ରାକେଟ କାମ କରୁଥିବା ଜଣାପଡ଼ିଛି। ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଛି।
ତାଙ୍କୁ ଆମର ଡାଉଟ୍ ହେଲା, ଲେଡ଼ି କ'ଣ 99 ଆଣିଛି ଇଂଲିଶରେ। ତାଙ୍କୁ କହିଲେ, ତମେ ଇଂଲିଶ ପଢ଼ିଛ ପ୍ରକୃତରେ? ସେ ଲେଖିପାରିଲାନି, ସବୁ ଭୁଲ। ଆମେ 37ଟା ସାର୍ଟିଫିକେଟ୍ ଉତ୍ତରପ୍ରଦେଶର ଝାନ୍ସୀରୁ ଗୋଟେ ସ୍କୁଲ, ଡକ୍ଟର ଆମ୍ବେଦକର ସ୍କୁଲ ଗୋଟେ ଅଛି, ସେଇଠୁ ପ୍ରାୟ 99, 98 ମାର୍କ ସମସ୍ତଙ୍କର ଅଛି। ସେମିତି ସାର୍ଟିଫିକେଟ୍ ଆମେ ଦେଖିବାକୁ ପାଇଲୁ। ସେଥିରେ ବି ସାର୍ଟିଫିକେଟ୍ର ପ୍ରିଣ୍ଟିଂଟା ମଧ୍ୟ ବହୁତ ସାର୍ଟିଫିକେଟ୍ ଡିଫର କରୁଛି।
ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ଏ ବାବଦରେ ଯେଉଁ କଥାଟି ଆସୁଛି ଯେ ଜାଲ ସାର୍ଟିଫିକେଟ ଏ ଚେର ରାଜ୍ୟରୁ ରାଜ୍ୟ ବାହାର ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଲମ୍ବିଥିବ, ତ ବିଧିବଦ୍ଧ ଭାବେ ୟାପରେ ଯେଉଁ ପୋଲିସରେ ଅଭିଯୋଗ ହେଇଛି, ତଦନ୍ତ କିଛି ଆଗେଇଲାଣି, କିଛି ତଥ୍ୟ ଜଣାପଡ଼ିଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ ଶ୍ରୀବତ୍ସ, ଏହା ବଲାଙ୍ଗୀରଠୁ ୟୁପି ଯାଏଁ ଲମିଲାଣି ଏହାର ଚେର। ଯୋଉଭଳି ଭାବରେ ଓଡ଼ିଶା ଶିକ୍ଷା ପରିଷଦ ଉତ୍ତରପ୍ରଦେଶର ଯୋଉ ରହିଛି ବିଭାଗ, ସେଠାର ସାର୍ଟିଫିକେଟ ମାନେ ଆଣିକି ଦେଇଛନ୍ତି ଯୋଉ ଗ୍ରାମୀଣ ଡାକ ସେବକ ଚାକିରି କରିବା ପାଇଁ ଡାକ ସେବକ ଭାବରେ। ଏବଂ ତାହା ଯେତେବେଳେ 83 ଜଣ ଆବେଦନ କରିଥିଲେ, ତା ଭିତରୁ ଯାଞ୍ଚ କରାଯାଇଥିଲା, 60 ଜଣଙ୍କୁ ଡକାଯାଇଥିଲା। ତା ଭିତରୁ ଯୋଉ 37 ଜଣ ରହିଥିଲେ, ସେମାନଙ୍କର ସାର୍ଟିଫିକେଟ ଯାଞ୍ଚ କରିବା ସମୟରେ ମାର୍କସିଟ୍ ଦେଖିଲା ବେଳକୁ କିଏ ଇଂଲିଶରେ 99 ପାଇଛି, କିଏ ଗଣିତରେ 98 ପାଇଛି, କିଏ ଏଭଳି ଗୁଡାଏ ତାଙ୍କର ରହିଥିଲା। ତାକୁ ନେଇକି ସନ୍ଦେହ ପ୍ରକାଶ କରିଥିଲେ ଯେ ରହିଥିଲେ ଅଧୀକ୍ଷକ। ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରଶ୍ନ ପଚାରିଥିଲେ, ଯୋଉମାନେ ଆସିଥିଲେ ଆବେଦନ କରିବା ପାଇଁ ତାଙ୍କୁ ପଚାରିଥିଲେ, ଲେଖିବା ପାଇଁ କହିଥିଲେ, ଇଂଲିଶରେ ନିଜ ନାଁ ଲେଖିବା ପାଇଁ କହିଥିଲେ, ତାଙ୍କ ସ୍କୁଲର ନାଁ ଲେଖିବା ପାଇଁ କହିଥିଲେ, କିନ୍ତୁ ସେ ଲେଖି ପାରିନଥିଲେ। ତାପରେ ତାଙ୍କ ସନ୍ଦେହ ଦୃଢୀଭୂତ ହେବା ପରେ ବର୍ତ୍ତମାନ ତାକୁ ସମସ୍ତ କାଗଜପତ୍ରକୁ ଜବତ କରିକି ପୋଲିସରେ ଏଫଆଇଆର ଦିଆଯାଇଛି। ଟାଉନ ଥାନାରେ ଏଫଆଇଆର ଦେଲା ପରେ ପୋଲିସ ଏ ଦିଗରେ ତଦନ୍ତ ଆରମ୍ଭ କରିବ। କିନ୍ତୁ ପୋଲିସର କହିବା କଥା, ବୋର୍ଡକୁ ନୋଟିସ କରାହେବ, ବୋର୍ଡରୁ ଯୋଉ କାଗଜପତ୍ର ମଗାଯିବ ତାହା ଠିକ ନା ଭୁଲ ଯାଞ୍ଚ ହେବ, ପରବର୍ତ୍ତୀ ସମୟରେ ଯାଇ କିଛି ଆକ୍ସନ ନିଆଯାଇପାରିବ। ଏ ନେଇକି ଯୋଉ ପୋଷ୍ଟାଲ ରହିଛନ୍ତି ଅଧୀକ୍ଷକ, ସେ ତାଙ୍କ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛନ୍ତି। ଯୋଉ ବିଭାଗ ଗୁଡିକୁ, ଶିକ୍ଷା ବିଭାଗ ଗୁଡିକୁ ଜଣେଇବେ ଏବଂ ତାପରେ ତଦନ୍ତ ଆଗକୁ ବଢିଲା ପରେ ଏ ଦିଗରେ ପୋଲିସ ମଧ୍ୟ ତାର କାମ ଆରମ୍ଭ କରିବ। କିନ୍ତୁ ସବୁଠାରୁ ବଡ କଥା, ଏତେ 37 ଜଣଙ୍କ ଯୋଉଭଳି ଭାବରେ ଜାଲିଆତି ସାର୍ଟିଫିକେଟ ଏକାଥରକେ ବାହାରୁଛି ଏବଂ ଗୋଟେ ବିଭାଗରେ ସେମାନେ ଚାକିରି ପାଇଁ ପକଉଛନ୍ତି, ମାର୍କ ବେସିସରେ ଏଠାରେ ସିଲେକ୍ସନ ହେବା କଥା ଏବଂ ସେହି ମାର୍କକୁ ହିଁ ବଢାଯାଇ ତାଙ୍କୁ ଦିଆଯାଇଥିଲା, ଆବେଦନ କରିଥିଲେ। ତ ନିହାତି ଭାବରେ ବିଭିନ୍ନ ଯଦି ଅନ୍ୟ କୋଉ ଚାକିରି ପାଇଁ ମଧ୍ୟ ବର୍ତ୍ତମାନ ଜାଲ ସାର୍ଟିଫିକେଟର ରାକେଟ ଯୋଉ କାମ କରୁଛି, ତାହା ବର୍ତ୍ତମାନ ସନ୍ଦେହ ବଢାଉଛି ଯେ ଅନ୍ୟ ବିଭାଗରେ ମଧ୍ୟ ଏଭଳି ଜାଲିଆତି ହୋଇଥାଇପାରେ। ଶ୍ରୀବତ୍ସ।
ନିଶ୍ଚିତ ଭାବେ ନୂତନ ସନ୍ଦେହ ସ୍ୱାଭାବିକ ଭାବେ ସାମ୍ନାକୁ ଆସୁଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ଏବଂ ଅସଲ ସତ ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି।